ପାରାଦୀପର ଉଦୟ ଵଟରେ ଦଶଭୁଜା ମାଦୁର୍ଗା ଙ୍କ ପୂଜା ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ତୃତୀୟ ବାର୍ଷିକ ପୂଜାର ମଜା ନେବା ପାଇଁ ବହୁ ଦର୍ଶନ ଭିଳାସୀଙ୍କ ଭିଡ଼। ଏଥିସହ କୁନି କୁନି ପିଲାଙ୍କ ମୁକ୍ତ ମଞ୍ଚ ନୃତ୍ୟ କାର୍ଯ୍ୟକ୍ରମର ନିଆରା ମଜା ନେବା ପାଇଁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା ସହ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜ୍ଞା, ମୋ ନାଁ ବିଶ୍ୱଜିତ ବୈରାଗୀ।
ଆଜ୍ଞା।
ଆମର ଏଇଟା ହେଲା ଭିତରଗଡ଼ କଲୋନୀ।
ଆଜ୍ଞା।
ଏଇଟା ଆମର ଦୀର୍ଘ ତୃତୀୟତମ ବର୍ଷ ଏଇଟା ପଡ଼ିଛି। ଆମେ ଦୀର୍ଘ 3 ବର୍ଷ ଧରି କରିକି ଆସୁଛୁ ପୂଜା, ଆଉ ଭବିଷ୍ୟତକୁ ଆମେ ଏମିତି ବଜାଇ ରଖିବୁ ଏହାକୁ। ଆଉ ଆମର ମୁଁ ଏବେ ଏଇ ପୂଜା ସଂଗଠନର କେସିୟର ଅଛି ଆଜ୍ଞା। ଆମର
ସାଂସ୍କୃତିକ କାର୍ଯ୍ୟକ୍ରମ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତାକାଲି ଆମର ହେଇଯାଇଛି, ଯେଉଁଟାକି ଆମର ନୃତ୍ୟ ଗ୍ରୁପ୍ ଡ୍ୟାନ୍ସର କମ୍ପିଟିସନ୍ ଚାଲିଛି, ଯେଉଁଥିରେ କି ଆମର ପାଞ୍ଚଟି ଦଳ ପାର୍ଟିସିପେଟ୍ କରୁଛନ୍ତି।
ନୃତ୍ୟ।